ନାଏବ ସିଂହ ସୈନୀ ପୁଣି ଥରେ ହେବେ ହରିୟାଣାର ମୁଖ୍ୟମନ୍ତ୍ରୀ। ଆଜି ହରିୟାଣାର ପଞ୍ଚକୁଲାରେ ଅନୁଷ୍ଠିତ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକରେ ସୈନୀଙ୍କୁ ନେତା ଭାବରେ ନିର୍ବାଚିତ କରାଯାଇଛି। ବୈଠକରେ ଅଧ୍ୟକ୍ଷତା କରୁଥିବା କେନ୍ଦ୍ର ଗୃହମନ୍ତ୍ରୀ ତଥା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହ ଏନେଇ ଘୋଷଣା କରିଛନ୍ତି। ଆସନ୍ତାକାଲି ସୈନୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ସୈନୀ। ତାଙ୍କ ନେତୃତ୍ୱରେ ଏଥର ହରିୟାଣା ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି ବିଜେପି। ଆଉ ଦଳ ସମସ୍ତଙ୍କୁ ଚକିତ କରି ଲଗାତାର ତୃତୀୟ ଥର ଲାଗି କ୍ଷମତାକୁ ଫେରିଥିଲା। ଦଳ 48ଟି ଆସନ ପାଇଥିବା ବେଳେ କଂଗ୍ରେସକୁ ମିଳିଥିଲା 37ଟି ଆସନ। ଏ ସମ୍ପର୍କରେ ଅମିତ ଶାହ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିଦେବା।
तक नौकरियों के भ्रष्टाचार के कारण जेल में गए। बैकग्राउंड में से भारतीय जनता पार्टी ने एक नई कार्य संस्कृति का विकास किया कि खर्ची और पर्ची के बगैर, मतलब करप्शन के बगैर और सिफारिश के बगैर डाकिया आपको अपॉइंटमेंट लेटर दे जाता है। और उसने हरियाणा की ठेठ नीचे रहती हुई गरीब जनता के मन में एक विश्वास पैदा हुआ। हरियाणा में सालों से एक परंपरा थी, जो मुख्यमंत्री बनता था वो अपने जिले का बन जाता था, दूसरा मुख्यमंत्री बनता था वो अपने जिले का विकास करता था। समग्र हरियाणा विकास के लिए तरसता रहता था। मनोहर जी के मुख्यमंत्री बनने के बाद समग्र हरियाणा के विकास की नींव पड़ी और समग्र हरियाणा के विकास, मैं तो आश्चर्यचकित हो जब इस चुनाव के पहले धर्मेंद्र जी के साथ मैं यहां पर आया, थोड़ा क्या क्या हुआ है। मैं
हमारी डबल इंजन की सरकार नीतियों को जन जन तक पहुंचाने का काम किया है और इतना बड़ा विश्वास जो हरियाणा की जनता ने आज तीसरी बार कंटिन्यूटी के अंदर ये भारतीय जनता पार्टी के ऊपर किया है, ये विश्वास, ये नरेंद्र मोदी जी की नीतियों का विश्वास है, ये नरेंद्र मोदी जी की ही गारंटी है जिसके ऊपर आज हरियाणा ने विश्वास किया है। और ये प्रण हरियाणा के लोगों ने लिया है कि हम मोदी जी के उस संकल्प को 2047 तक जो विकसित राष्ट्र बनाने का संकल्प आदरणीय मोदी जी ने लिया है, उसको आगे बढ़ाने का हम कार्य करेंगे।
ଏ ସମ୍ପର୍କରେ ଶିବାନନ୍ଦ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଶିବାନନ୍ଦ, ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା, ନାଏବ ସିଂହ ସୈନୀ ହିଁ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହେବେ।
ଭବାନୀ, ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ନାଏବ ସୈନୀ ହେବାକୁ ଯାଉଛନ୍ତି। ଆସନ୍ତାକାଲି ସେ ଶପଥ ନେବେ ଏବଂ ପଞ୍ଚକୁଲା ସ୍ଥିତ ଭାଜପା ଅଫିସରେ ବା କାର୍ଯ୍ୟାଳୟରେ ଭାଜପାର ବିଧାୟକ ଦଳ ବୈଠକ ଆଜି ବସିଥିଲା। ତାଙ୍କୁ ସର୍ବସମ୍ମତି କ୍ରମରେ ତାଙ୍କର ନେତା ଚୟନ କରାଯାଇଛି ଏବଂ ଭାଜପାର ଯୋଉ ପର୍ଯ୍ୟବେକ୍ଷକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମଧ୍ୟପ୍ରଦେଶର ଯୋଉ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସେହି ବୈଠକରେ ଉପସ୍ଥିତ ଥିଲେ ଏବଂ ବିଧାୟକ ଦଳ ବୈଠକରେ ଅନିଲ ବିଜ, ଯିଏକି ବରିଷ୍ଠ ବିଜେପି ନେତା, ଏବଂ କୃଷ୍ଣ ବେଦୀ ସୈନୀଙ୍କ ନାମକୁ ଆଗରେ ରଖିଥିଲେ ବା ପ୍ରସ୍ତାବ ଦେଇଥିଲେ ଏବଂ ସୈନୀ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ଦଳର ନେତା ଚୟନ ହୋଇଛନ୍ତି। ଆସନ୍ତାକାଲି ବା ଗୁରୁବାର ପଞ୍ଚକୁଲାରେ ସେ ଶପଥ ଗ୍ରହଣର ଉତ୍ସବ ରହିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବାକୁ ଯାଉଛନ୍ତି ଏବଂ ଦେଶର ଭାଜପାର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ବିଭିନ୍ନ ରାଜ୍ୟରୁ ଏଠାକୁ ଆସୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଠାରେ ଉପସ୍ଥିତ ରହିବେ ଏବଂ ଆଜି କାର୍ଯ୍ୟକ୍ରମ ମଧ୍ୟ ରହିଛି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ହରିୟାଣା ଗସ୍ତ କରୁଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଆପଣ ଜାଣିଛନ୍ତି ହରିୟାଣା ବିଧାନସଭାରେ ଯେଭଳି ଭାବରେ ଏଥର ଐତିହାସିକ ବିଜୟ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ଶିବାନନ୍ଦ ମଧ୍ୟ ସୂଚନା ଦେଉଥିଲେ। ଏଥିପାଇଁ ଆଜି ହରିୟାଣା ଗସ୍ତ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନାଏବ ସିଂହ ସୈନୀ ଏବଂ ଏହି ଶପଥ ଗ୍ରହଣ ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେବେ।